ପିଲାମାନେ, ଆଜିର ଏହି ଶ୍ରେଣୀକୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଗୁଣନର ବିଭିନ୍ନ ପଦ୍ଧତି ବିଷୟରେ ଆଗରୁ ଜାଣିସାରିଛେ। ଆଜି ଆଉ ଗୋଟେ ପଦ୍ଧତି ବିଷୟରେ ଜାଣିବା, ଯେଉଁଟାକି ସମ ଦଶକ ମିତ୍ର ଏକକ। ମୁଁ ଏଇଠି କହିବାକୁ ଚାହେଁ, ଆମେ ମିତ୍ର ଏକକ କ'ଣ ସେଇଟାକୁ କେମିତି ଜାଣିବା। ଯଦି ଦୁଇଟି ସଂଖ୍ୟାକୁ ଯୋଗ କଲେ 10 ହେବ ବା ଦୁଇଟି ଅଙ୍କକୁ ଯୋଗ କଲେ 10 ହେଉଛି, ତେବେ ସେ ଜାଗାରେ ଗୋଟେ ଅଙ୍କର ମିତ୍ର ଅଙ୍କ ଅନ୍ୟଟି। ଯେମିତିକି ଉଦାହରଣ, 5ର 5, 2ର 8, 3ର 7। ତେବେ ଆସନ୍ତୁ ଦେଖିବା। ଏଠି ଯୋଡ଼ିଏ ସଂଖ୍ୟା ଦିଆଗଲା, ଗୋଟେ 72 ଆଉ ଗୋଟେ 78। ଯେଉଁ ଆଧାର ଭିତ୍ତିକ ଗୁଣ ଯେମିତିଆ ଠିକ୍ ସେମିତିଆ। ଏଠି କ'ଣ କରିବା, ଆମେ ଦୁଇଟି ଷ୍ଟେପ୍ କରିବା। ଗୋଟେ ଷ୍ଟେପ୍ 2 ଗୁଣନ 8 ବା 8 ଗୁଣନ 2। ଷ୍ଟେପ୍ 1, 2 ଗୁଣନ 8 ବା 8 ଗୁଣନ 2, 16। ଦ୍ୱିତୀୟ ଷ୍ଟେପ୍, ଏଠି ନଜର କର, ଆମର ଅଛି ସମ ଦଶକ, ଅର୍ଥାତ୍ ଏଠି ଦଶକ ଘରର ଅଙ୍କ ସମ ଅଛି, ମାନେ ସମାନ ଅଛି। ମିତ୍ର ଏକକ, ଏଠି 8ର ମିତ୍ର ସଂଖ୍ୟା ହେଉଛି 2 ବା 2ର ମିତ୍ର ସଂଖ୍ୟା 8। ତେଣୁ ଏଠି ଆମର ଏଇ ସୂତ୍ରରେ ଆସିଗଲା ସମ ଦଶକ ମିତ୍ର ଏକକ। ତେବେ ପ୍ରଥମ ପଦ୍ଧତି ଗଲା 8 ଗୁଣନ 2 ବା 2 ଗୁଣନ 8, ଉତ୍ତର ଏକା ଆସିବ। ତାପରେ ଦେଖିବା, ଦଶକ ଘରେ ଯେଉଁ ଅଙ୍କ ଥିବ ସେ ଅଙ୍କ ଗୁଣନ ତାଠାରୁ 1 ଅଧିକା, 7 ଯୁକ୍ତ 1, ଏଠି ପିଲେ ବନ୍ଧନୀଟି ଦବ। ଅର୍ଥାତ୍ ଆମେ ଏଇଆ ବୁଝିବା, ଏଠି 2 ଅଷ୍ଟା 16, ଏଠି 7 ଗୁଣନ 7 ଯୁକ୍ତ 1 ମାନେ 7ର ପର ସଂଖ୍ୟା 8। ଆଚ୍ଛା, ଏଠି ଲକ୍ଷ୍ୟ କର, 16କୁ 16, 7 ଅଷ୍ଟା 56। ହେଲେ ଯେହେତୁ ଆମର ଏଠାରେ ଆଧାର 100, ଦୁଇ ଅଙ୍କ, ତେଣୁ ଆମର ଏଠି ଦୁଇଟି ଅଙ୍କ ଏଠି ରହିବ, ଅର୍ଥାତ୍ 16କୁ 16 ରହିଲା, 56କୁ 56 ରହିଲା। ତେଣୁ 72 କି 78ରେ ଗୁଣିଲେ ସମଦଶକ ମିତ୍ର ଏକକ ପଦ୍ଧତିରେ ଆମେ ଉତ୍ତର ପାଇବା 5616। ୟାକୁ ବୁଝିଲ କେମିତି ହେଲା? ଦେଖିବ ପୁନର୍ବାର ଆଉ ଥରେ ଦେଖିଲା ପରେ ଯଦି କୌଣସି ଅସୁବିଧା ହୁଏ ବୁଝିବାରେ, ନିଶ୍ଚିତ କମେଣ୍ଟ କରିବ। ଆଉ ସାଙ୍ଗମାନଙ୍କ ସହିତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲିଙ୍କକୁ ସେୟାର କରିବ ଏବଂ ତାର ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯେମିତି ସମସ୍ତ ନୋଟିଫିକେସନ୍ ଗଲେ ଆପଣମାନେ ପ୍ରଥମେ ଜାଣିପାରିବେ।